ପଳେଇବି, ତୁ ମିସ୍ କରିବୁ ନା ନାଇଁ?
ଯେଉଁଟାକି ଆମେ ଗୋଟେ ଦିନରେ ଗୋଟେ ବ୍ଲଗ୍ ସମ୍ଭାଳିବା ପାଇଁ କଷ୍ଟ। ଶାଳୀଙ୍କର କାରନାମା। ତ ଆମେ ଏବେ ଯାଉଛୁ ମାନେ ଠାକୁରଙ୍କୁ, ସବୁ ଜଗନ୍ନାଥ ମନ୍ଦିର ପୁରୀ ହିଁ ଚାଲିଛି ମାଲ ମେଟେରିଆଲ ହବନି।
ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ପ୍ରଥମ ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆଉ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହନୁମାନ ଜୟନ୍ତୀର ଆପଣଙ୍କୁ ଅଭିନନ୍ଦନ। ଆଜି ପବିତ୍ର ବିଶୁଦ୍ଧ ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଆରେ ନବବର୍ଷ କୁହାଯାଏ। ଆଉ ଲେଟ୍ କରିବାନି, ଯିବା ଆଜିର ଡେଲି ରୁଟିନ୍, ଆଜିର ପୂଜା ପର୍ବ, କେମିତି ଆମେ ପୂଜା ପର୍ବ ସେଲିବ୍ରେଟ୍ କରୁଛୁ, ନୂଆ ବର୍ଷ କେମିତି, ନବବର୍ଷରେ ନୂଆ ଡ୍ରେସ୍ ପିନ୍ଧି। ଆଉ ସକାଳୁ ତ ମୁଁ ଦେଖୁଛନ୍ତି ବର୍ତ୍ତମାନ ଗାଧେଇ ସାରିଲିଣି, ସାମ୍ପୁ ଫାମ୍ପୁ କରିସାରିଛି। ଦେହ ଖରାପ ଥିଲା, ଭଲ ହେଇଗଲାଣି ଅଲମୋଷ୍ଟ, ଇଞ୍ଜେକ୍ସନ୍ ସରିଯାଇଛି। ତ ଯିବା, ଗାଧା ପାଧା ସରିଗଲାଣି। ଠାକୁର ଟିକେ ଏଇଠି ଘରେ କ'ଣ ଠେକି ଫେକି ବନ୍ଧା ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ମନ୍ଦିର ଯିବା, ନୂଆ ଡ୍ରେସ୍ ପିନ୍ଧିବା, ସବୁ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। ବର୍ତ୍ତମାନ ଏଠି ଠେକି ବାନ୍ଧିବା ପାଇଁ ପ୍ରସ୍ତୁତି ଚାଲିଛି। ବାପା ବାନ୍ଧୁଛନ୍ତି, ଠେକି ଲଗା ହେବ। Junu is here. Talented ଶାଳୀଙ୍କର କାରନାମା। ଜଷ୍ଟ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ତା ଦିଦି ଦେଇଦେଇଛି, ଏଇଟା ମୋର ଟିକେ ସିଲେଇ କରିକି ଦେ। ଦେଖିବା କେମିତି ହେଉଛି। ବା, ବ୍ୟୁଟିଫୁଲ୍। ଅଳତା ଲାଗୁଛି। କିଏ କି ଭୂତ ବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେଟା ହେଇଛି? 9:30, 10ଟା ପାଖାପାଖି ହେଲାଣି। ତ ଆମେ ଏବେ ଯାଉଛୁ ମାନେ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଖାଲି ଡରିଲା, ହମ୍ପସ ଅଛି, ଇଏ ଅଛି, ସିଏ ଅଛି, ଗାଡ଼ି ଚଲାଉଛି ତ ମୁଁ ଡରିଲେ କେମିତି ହେବ? ତ ବର୍ତ୍ତମାନ ଆମେ ଯେଉଁ ରାସ୍ତାଟି ଅଛି ଦଶପୁର ଅଭିମୁଖେ, ଏଇଠି ଦେଖାଉଛି ମୁଁ, ସେଇପଟେ ଆମେ ଯାଉଛୁ। ଆଉ ଆମେ ଯାଉଛୁ ଆକ୍ଚୁଆଲି ବାମନାଶାଳ, ଯେଉଁଟାକି ୟାଙ୍କର ଏପଟର ଗ୍ରାମ ଦେବତୀ ନା। ଏଇ ହମ୍ପସଟା ଏମିତି ଚଲାଯାଏ। ତ ଚାଲନ୍ତୁ ଟିକେ ପୂଜା କରିବା, ଆଉ ସେଇଠି ଆପଣମାନଙ୍କୁ ଦେଖେଇବି। ସୁନ୍ଦର ରୋଡ଼, କି ସାଉଣ୍ଡ ହେଉଛି, ଝିଙ୍ଗୁର ମାନେ କିରକିରି କରୁଛନ୍ତି। ଏଇଟା ଏନ୍ଏଚ୍ଟା, ପୁରା ମସ୍ତ ରୋଡ଼। ମନ୍ଦିରରେ ସବସ୍କ୍ରାଇବର ଏଇଠି। ତ ବର୍ତ୍ତମାନ ସବୁ ପୂଜାପୂଜି ସରିଲା ଆଉ ଆମ ଲୋକ, ମେନ୍ ଲୋକ ପଛପଟେ ଅଛନ୍ତି। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ତ ଆମେ ଏବେ ଯିବା, ଦେଖିବା। ପୂଜାପୂଜି ଆମର ସରିଗଲା ସବୁ ଏଇଠି। ଯିବା, ଘରକୁ ଯିବା, ଟିକେ ପଣା ପ୍ରିପାରେସନ୍ କରିବା। ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣାଟା ସ୍ପେଶାଲ୍ ହେବ। ଚାଲନ୍ତୁ।
ତ ଆମେ ଏବେ ଯାଉଛୁ ଟିକେ ଜଗନ୍ନାଥ ମନ୍ଦିର। ଏଇଠି ପୂଜା କରିଦେଲୁ, ସବୁଠି ଟିକେ ଦର୍ଶନ କରିଦେଇକି ପଳେଇ ଆସିଲୁ। ନୂଆ ବର୍ଷଟା ଯେହେତୁ, ସବୁ ମନ୍ଦିର ବୁଲିଲେ ଟିକେ ଭଲ ଲାଗିବ। ଯାଉଛୁ ଟିକେ ମନ୍ଦିର ଟିକେ ଦର୍ଶନ କରିଦେଇକି ଆସିବୁ। ଚାଲନ୍ତୁ ଦେଖିବେ ଆମ ଜଗନ୍ନାଥ ମନ୍ଦିର।
କରି କେମିତି ଲାଗିଲା? ପୁରା ମନକୁ ଶାନ୍ତି ମିଳିଲା, ମନକୁ ଶାନ୍ତି ମିଳିଲା ପୁରା। ପ୍ରାୟତଃ ସବୁ ଜଗନ୍ନାଥ ମନ୍ଦିର ପୁରୀ ହିଁ ଲାଗେ, କାରଣ ମାନେ ଯେତେ ଯୁଆଡ଼େ ବି ଯାଅ, କିନ୍ତୁ ଜଗନ୍ନାଥ ମନ୍ଦିର ଗଲେ ଗୋଟେ ନିଆରା ଫିଲ୍, ମାନେ ଗୁଜ୍ ବମ୍ପସ୍ କହିହେବନି। ଯାହା ଭଲ ଲାଗିଲା। ଚାଲ ଘରକୁ ଯିବା। ବଢ଼ିଆ ଜଗନ୍ନାଥ ମନ୍ଦିର। ଇଚ୍ଛା ହଉନି ଏଠି ଯିବା ପାଇଁ, କିନ୍ତୁ ବଢ଼ିଆ ମନ୍ଦିର, ମୋତେ ବଢ଼ିଆ ଲାଗିଲା। ସେ ବେଢ଼ାଟା ବହୁତ ସୁନ୍ଦର, ତାଙ୍କ ଭିତରଟା। ଚାଲ।
ଆମେ ଚାଲିଲୁ ଏବେ ଘରକୁ।
ବାକି ସିଆଡ଼େ କ୍ୟାମେରା।
ଗୋଟେ ଛୁଆକୁ ପାଇଲୁ, ନେଇକି ପଳଉଛୁ।
ଜବରଦସ୍ତି ନେଇକି ଯାଉଛୁ ଗାଡ଼ିରେ ପକେଇ, ବାଟରେ ବୁଲୁଥିଲା।
ବାଟରେ ବୁଲୁଥିଲା ନା ସାମ୍ନାରେ ଠିଆ ହେଇକି ଯାଉଛୁ ଖାଲି। ଆମେ ଆମକୁ ଦେଖିଦେଲା ବେଳକୁ ବାଟରେ ଖାଲି ଦୌଡ଼ିକି ଚପଲ ପିନ୍ଧିକି ପଳେଇ ଆସିଛୁ। ହେଉଛି ମନ୍ଦିରରୁ ବୁଲାବୁଲି କରିକି ସବୁ ପଳେଇ ଆସିଲୁ ଦର୍ଶନ କରିକି। ଆଉ ଆମେ ଏବେ ଆଜି ହେଉଛି ଯେହେତୁ ପଣା ସଂକ୍ରାନ୍ତି, ତ ଆଜି ଟିକେ ଘରେ ପଣା ହେବ। ଆଉ ଆଜି ତ ସାଧା, ଆପଣମାନେ ଜାଣିଛନ୍ତି ଯେମିତି ଖିଚଡ଼ି ଫିଚଡ଼ି ମାମା ସବୁ କରିସାରିଲାଣି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କେମିତି କ'ଣ କରିଛି ସବୁ, ଆଜି କ'ଣ କ'ଣ ଖାଇବା ହେଇଛି। ଆଉ ପଣାଟା ହେଉଛି ଆଜି ଆମେ ବନେଇବୁ, ଆଉ ଆପଣମାନେ କହିବେ କେମିତି ଲାଗିଲା। ଆଉ ଦେଖିଲେ ତ ଠେକି ବସା ପାଇଁ ସେଠି ମାନେ ପାଣି ମାନେ ଏଇନା ଠେକି ବସା ହେବ ମାସଟା ଯାକ। ତ ଏଇଠି ମାମା ହେଉଛି ନଡ଼ିଆ କରୁଛି, ଆଉ ଆଜି ଆମର ପଣା ହେବ ନା, ସେଥିପାଇଁ ନଡ଼ିଆ କରୁଛି। ଆଉ ଏଠି ବାଙ୍କୁ ବସିଛି। ବାଙ୍କୁ, ଆକ୍ଚୁଆଲି ତୋ ନାଁଟା କ'ଣ କହିଲୁ? ମଣ୍ଟୁ। ଓହୋ, ଆଉ ବାଙ୍କୁ କେବେ ଡାକନ୍ତି ତାହେଲେ? କହୁଛି ସେଇ ପାଇଁ। ଆଉ ତ ଏଇଠି ନଡ଼ିଆ। ବ୍ୟୁଟିଫୁଲ୍। ତ ଏବେ ବେଲ କରୁଛନ୍ତି ଇଏ।
ବେଲ ପଣା।
ବେଲ ପଣା।
ମାଲିକେ ପୁରା ପଣା ମାଲିକେ। ବେଲ ତ ମୁଁ କରୁଛି, ଯାହା ଦେଖି ଆସିବ ଟିକେ ସାନି କ'ଣ କରୁଛି। ଯା ଯା ଜଲ୍ଦି।
ତୁ ଟିକେ କ'ଣ କରୁଛୁ ଭାଇ? ତ ଏଠି ଭିଡ଼ିଓ ବନାଉଛି। ସିଏ ବି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି। ଆଚ୍ଛା, ହଁ, ଯାହା ବି ହଉ ନୂଆ ତ ପିନ୍ଧୁଛୁ ନା?
ମୋ ନୂଆ ଡ୍ରେସ୍ କହିଲୁ ନାଇଟିଟା।
ତୁ ନୂଆ ତ ନା?
ନୂଆ।
ତ ଆଜି ମୁଁ ପଳେଇବି, ତୁ ମିସ୍ କରିବୁ ନା ନାଇଁ?
ଜମାରୁ ନାହିଁ।
ହଉ, ବହୁତ ଖରାପ ଲାଗିଲା ଶୁଣିକି।
ଲାଗିବ ତତେ।
ହଁ।
ଚାଲିଛି ମାଲ ମେଟେରିଆଲ ହବନି, ଖାଲି ଗୋଲମରିଚ ଗୁଣ୍ଡ, ଚିନି, ଭାଙ୍ଗ ଟିକେ, ପୁରା ଡାଲମା।
ଭାଙ୍ଗ ଟିକେ ପକେଇଦିଅ ଆଉ ବାଙ୍କାକୁ ଦେଇଦିଅ।
ତ ବର୍ତ୍ତମାନ ପଣା ଚାଲିଛି, ଦେଖିପାରୁଥିବେ। ପୁରା ବେଲଟିକୁ ପୁରା ମୁଁ କ୍ଲିନ୍ କରିଦେଇଛି। ପୁରା ବେଲ ପଣା ରେଡ଼ି। ୟା ଦେହରେ ଚିନି ପକାଇବା। ଆପଣ ନଡ଼ିଆ ପକାଇ ପାରିବେ, ଚିନି ପକାଇ ପାରିବେ, ଛେନା ପକାଇ ପାରିବେ। ଆମେ ତ ନଡ଼ିଆ ପକାଇବୁ, ବୁନ୍ଦି ପକାଇବୁ, ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ, ଚିନି ପଡ଼ିବ। ଦେଖା କେମିତି ମାଡ଼ଟା ହେଉଛି। 4ଟା ବେଳକୁ ତାକୁ ଫ୍ରିଜରେ ରଖିଦେବା। ଆଗ ଭାତ ଫାତ ଖାଇବା, ତାପରେ ବେଲପଣା ମାଡ଼ଟା କରିବା। ବର୍ତ୍ତମାନ ଚିନି ପକାଇ ଦେଇଛି, ଏବେ ଟିକେ କଦଳୀ ପକାଇବା। ଏଠି ଗୋଟା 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 କଦଳୀ, ଚାରିଟା କଦଳୀ ଖଣ୍ଡେ ପକାଇଦେବା ଏଠି। ତାପରେ ୟାକୁ ଚକଟିବା ଶହେ ଶହେରେ ପୁରା।
ହଁ, ଆମେ ଏଇଠି ବସିଛୁ ବାଙ୍କା ମୁଁ ଆଉ ଇଏ ଏଇଠି ପଣା ବନଉଛନ୍ତି। ଆଉ ପଣା ବନା ହେଇସାରିଲା ପରେ ପିଇବା। ଫ୍ୟାନ୍ଟା ବହୁତ ଜୋର ସାଉଣ୍ଡ ହେଉଛି, ସାୟଦ ଭଏସଟା ଭଲସେ ଆସୁନଥିବ ନା। ହସୁଛି ମତେ ଦେଖିକି ସିଏ, କି କରୁଛୁ ବୋଲି କହୁଛି।
ଛକଟା ଜାଣିଦେଲା, କହିଲା ମୁଁ କେତେବେଳେ କହିଲି। ଦେଖ କେତେ ଚାଲାକ ଛୁଆ। ଖଟି କରୁଛନ୍ତି ବାଙ୍କୁର ତାର। ଚାଲ ଖାଇବା, ଲେଟ୍ ହେଲାଣି। ବାଙ୍କୁ ଖାଇ ଦେଇଛି, ଆମକୁ ଡାକିଲାନି, ଆମେ ଏକୁଟିଆ ଖାଇଛୁ। ଆମେ ଏବେ ଯାଉଛୁ ଖାଇବୁ। ତ very good afternoon to all of you. ଆଉ ଏବେର ଟାଇମ୍ ହେଇଗଲାଣି 3ଟା ପାଖାପାଖି। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି। ବହୁତ ସାରା କମେଣ୍ଟ ଆସେ, ଆଜି ବହୁତ ସାରା ଦେଖିଛି ଯେ ଭାଇ ଡେଲି ବ୍ଲଗ୍ ଆଣନ୍ତୁ। ଆଉ ଜଣେ ଭାଇ ଲେଖିଛନ୍ତି କି ବ୍ଲଗ୍ ଦିନକରେ 2ଟା ଆଣନ୍ତୁ, ଯେଉଁଟାକି ଆମେ ଗୋଟେ ଦିନରେ ଗୋଟେ ବ୍ଲଗ୍ ସମ୍ଭାଳିବା ପାଇଁ କଷ୍ଟକର ହେଇଯାଉଛି। ମାନେ ମୁଁ ଜାଣୁଛି ଯେ ଆପଣମାନଙ୍କ ନିଡ଼୍ସ ବ୍ଲଗ୍ଟା ଆଡ଼ିକ୍ସନ୍ ଟାଇପ୍ର ହେଇଗଲାଣି। ତ ଆମେ ଭାବୁଛୁ କି ଆମର ଟାଇମ୍ ଟେବୁଲ୍ ଚେଞ୍ଜ କରିବୁ। ଆମ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ ନା, ସମସ୍ତେ ଭାବନ୍ତି ବ୍ଲଗିଂଟା ଇଜି, କିନ୍ତୁ ଆମେ ବ୍ଲଗିଂ କରିସାରିଲା ପରେ ରାତି 12ଟା ପରେ, ମାନେ ଅପ୍ ଟୁ ଖାଇବା ପିଇବା ସରିଲା ବେଳକୁ 11ଟା ହେଇଯାଏ। 11ଟା ବେଳୁ ଏଡ଼ିଟିଂ ଷ୍ଟାର୍ଟ ହୁଏ। ଡେଲି ରୁଟିନ୍ର 11ଟା ବେଳୁ ଏଡ଼ିଟିଂ ଷ୍ଟାର୍ଟ ହୁଏ। ଆଉ ଏଡ଼ିଟିଂ ମୁଁ କରେନି, ଏଇ ପିଲାଟି କରେ ଏଡ଼ିଟିଂ ପୁରା ସବୁ A to Z editing up to ରାତି 3ଟା 4ଟା। ତ ଏତେ ପସିବୁଲ୍ ନୁହଁ 3ଟା 4ଟାରେ ଶୋଇକି ଆଉ ଏତେ ଜଲ୍ଦି ଉଠିବାଟା ବି ପସିବୁଲ୍ ନୁହଁ। 10ଟା ହେଇଯାଏ ମିନିମମ୍, ତ 10ଟା ହେଇଯାଏ ଉଠିଲା ବେଳକୁ। ତ ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଯାଏ ଯେ ସକାଳଟା ଆମେ ଦେଖି ନପାରୁ, ପ୍ଲସ୍ ବହୁତ ସାରା
ମାନେ ଅଳ୍ପ ସମୟ ଶୋଇଲେ ବି ଦେହ ଖରାପ ହବ।
ଅଳ୍ପ ସମୟ ଶୋଇଲେ ବି ଦିନ ଯାକ ଲାଗିବ, ପ୍ଲସ୍ ଗୋଟେ ଦିନ ତା ପରଦିନ ପୁଣି ଡେଲି ବ୍ଲଗିଂ କରିବାର ଅଛି, ଉଠୁ ଉଠୁକା ପୁଣି ବ୍ଲଗିଂ କରିବାର ଅଛି।
3ଟା 4ଟା 5ଟା।
ତ that's not easy. ଯେତିକି ସମସ୍ତେ ଭାବନ୍ତି ସେମିତି ଇଜି ନୁହଁ। ତ ଆପଣମାନଙ୍କଠୁ ଗୋଟେ ସଜେସନ୍ ନେବାକୁ ଚାହୁଁଛୁ ଯେ ଆପଣମାନଙ୍କୁ ଆମେ ଯେମିତି ସକାଳ 9ଟାରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣ କେଉଁ ଟାଇମ୍ରେ ଦେଖିବାକୁ ଚାହିଁବେ, ପସନ୍ଦ କରିବେ? ଯଦି ନା, ତାହେଲେ ଆମେ ଆମ ଟାଇମ୍ ଟେବୁଲ୍ ଚେଞ୍ଜ କରିବୁ। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସକାଳୁ, ମାନେ ଧର ଆଜି ଶୋଇପଡ଼ିଲୁ ସକାଳ 9ଟା, ମାନେ ଦିନ ରାତିରେ 10ଟା 12ଟା ସୁଦ୍ଧା ଶୋଇପଡ଼ିଲୁ, ସକାଳ 6ଟାରୁ ଉଠିଲୁ। ମିନିମମ୍ ତ 6 ଘଣ୍ଟା ଶୋଇବୁ। 6ଟାରେ କି 7ଟା ହଉ କି 7:30ରେ ଉଠିଲୁ, ତ ଆମେ ସେଇ 7:30ରୁ ଭିଡ଼ିଓଟି ଆରମ୍ଭ କରିବୁ ଅପ୍ ଟୁ 4ଟା ପର୍ଯ୍ୟନ୍ତ। ମାନେ ଆମ ଡେଲି ଲାଇଫ୍ ରୁଟିନ୍ଟା ଅପ୍ ଟୁ ଇଭିନିଂ 4ଟା ପର୍ଯ୍ୟନ୍ତ। ତାପରେ 4ଟା ପର୍ଯ୍ୟନ୍ତ ଯେତିକି ଭିଡ଼ିଓ କରୁଥିବୁ, ସେତିକି ଭିଡ଼ିଓ ଆମେ ଏଡ଼ିଟ୍ କରିକି ପକେଇବୁ। ତ ଏଡ଼ିଟ୍ କରିକି ସେ 4ଟାରୁ ଇଭିନିଂରେ ଯଦି ଏଡ଼ିଟ୍ କରୁଛୁ, ତାହେଲେ 10ଟା 11ଟା ସୁଦ୍ଧା ସରିଯିବ। ଖାଇକି ପିଇକି ଶୋଇପଡ଼ିବୁ।
ରାତିଟାକୁ ଆଉ ପକେଇ ହବନି, ସେଟାକୁ ଆଉ କାଲି ସକାଳକୁ ରଖ।
ହଁ, ରାତି ପାର୍ଟଟା ଯଦି ଆମେ ଭିଡ଼ିଓ କଲୁ, ନେକ୍ସଟ ଡେ ଭିଡ଼ିଓରେ ଆଡ଼୍ କରିବୁ।
ସକାଳୁ ଉଠି ହବନି।
ତ ସେଇଆ ଆମେ ମେଣ୍ଟାଲି ପ୍ରିପେୟାର ହେଇଛୁ ଯେ ବହୁତ ସାରା ହଁ, ଆକ୍ଚୁଆଲି ମୁଁ ଶୋଇପଡ଼େ, ମୋତେ ନିଦ ମାଡ଼େ ଆଉ ଏଡ଼ିଟିଂ ଠିକ୍ଠାକ୍ ମୁଁ କରିପାରେନି।
କରୁଛି, ସେ ଶୋଉଛନ୍ତି।
ଆଉ ସିଏ ହିଁ ସବୁ ଏଡ଼ିଟିଂ କରେ। ଆଉ ସବୁ ଆୱାର୍ଡ଼ ତାକୁ ଗୋଟେ ଦିଆଯିବ 100K ହେଲେ। ତାକୁ ଗୋଟେ କାଲି ଗୋଟେ ଭଲ ଆୱାର୍ଡ଼ ଦିଆହେଉଛି, ସେଟାକି ଆପଣମାନେ ପରେ ଗୋଟେ ଭଲ ବ୍ଲଗ୍ରେ ଦେଖିବେ। ତାକୁ ଗୋଟେ ଆୱାର୍ଡ଼ ଦିଆହେବ ସେଥିପାଇଁ। ଆଉ ଯଦି ଆପଣଙ୍କୁ ଆମ ଡିସିସନ୍ ଠିକ୍ ଲାଗିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଚାଲନ୍ତୁ ଏବେ ଟିକେ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ବେଲପଣା ପିଇବା। ବେଲପଣା ପିଇଲା ପରେ ରାତିରେ ପଳେଇବା। ତ ଆମେ ଯାଉଛୁ ଭାରି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଆଉ କାନ୍ଦୁରି କାନ୍ଦିବ ମୁଁ ଜାଣିଛି। ଚାଲ ଖାଇବା ଯିବା ଲଞ୍ଚ। ଆସ ବାଙ୍କୁ, କମ୍। ଆପୁଲଟା।
ଜାଣିଛୁ?
ଆପୁଲଟା ଦେଖାହେଉଛି ନା?
ଜାଣିଛୁ ତାହେଲେ ତୁ। ଚାଲ।
ଚାଲ। ସବୁ ଖାଇଲା, ସବୁ ଖାଇଗଲା ଇଏ। ତ ବର୍ତ୍ତମାନ ଆମେ ଖାଉଛୁ ଭାତ ପୁରା ଡାଲମା
ଆଉ ଭେଣ୍ଡି ଭଜା।
ଖାଇଦେବା, ରେଷ୍ଟ ନେବା, ବେଲପଣା ପିଇବା।
କାହାକୁ ନାହିଁ ଗାଡ଼ି।
ସତରେ ଲଭ୍ ଜାଣିଛୁ କ'ଣ?
ଗାଡ଼ି ଶିଖିଛେ।
ଏ ଲଭ୍ ଶିଖିଛେ ସିଏ।
ଗାଡ଼ି ଶିଖି ଯାଇଛେ।
ଝିଅଙ୍କୁ ନା ପୁଅଙ୍କୁ କରୁଛୁ ଲଭ୍?
ହଁ, ପୁଅକୁ କରିବି।
ଆଉ କାହା କରିବୁ? ଝିଅଙ୍କୁ ଲଭ୍ କରୁଛୁ? ଲଭ୍ଟା କେମିତି କରନ୍ତି, କେମିତି ହୁଏ? ଯାତ୍ରାରୁ ଆଉ।
ଆରେ ତୁ କାହାକୁ ଲଭ୍ କରୁଛୁ କହିଲୁ ଯେ ମୁଁ ବୁଝି।
ଝିଅ ନା?
ହଠାତ୍ କହୁଛି ମୁଁ ଲଭ୍ କରି ଶିଖିଛି। ମୁଁ ମରିଗଲି ଶୁଣିକି। ହଠାତ୍ କାହାକୁ ଶିଖିଛୁ ଆକ୍ଚୁଆଲି?
ଗାଡ଼ି
କାହାକୁ?
ସେ ଯାହାକୁ କରିଛି କହିବନି।
କାହାକୁ କହିବିନି କହିଲା ପରା। ଲଭ୍ କରୁଛୁ।
ସେମାନେ କରନ୍ତି।
ସେମାନେ କରନ୍ତି କିଏ? ସମସ୍ତଙ୍କର କହନି ବାପା ଏଠି।
କଣ ହେଇଛି କହ ଟିକେ।
କିଏ ଲେଖିଲା ବାବା?
ନମ୍ବର ଦେଇଛି।
ନମ୍ବର ଦେଇଛି ତାକୁ? ସିଏ ଦେଲା?
ଆମକୁ ମୋ ନାନୀ କି ଗୋଟେ ମୋର ଗୋଟେ।
ଆଉ ତୁ ତ ଲଭ୍ କରୁଛୁ, ତତେ ନାନୀ କି ସମୟ ଦେଲା?
ସେ କଥା ହଉ ପୁରା ଦୁଇ ଜଣ ସାରା କଥା ହଉ।
ଦୁଇ ଜଣ
ଦୁଇ ଜଣ ଯାକ କଥା ହୁଅ।
ଆଉ
ଟୁଡକା ନା ସବୁବେଳେ କହିଲା ନା।
କି ନାଁଟା?
ଟୁଡକା, ଟୁଡକା।
ଓହୋ, ସେ ତତେ ନମ୍ବର ଦେଇଛି?
ଝିଅ ନା ପୁଅଟାକୁ ଲଭ୍ କରୁଛୁ ତୁ? ଓହୋ, ମୁଁ କଣ ଜାଣିଥିଲି ଆଉ ଝିଅଙ୍କୁ କରନ୍ତି ବୋଲି। ତୋର ସେଟା ମନ ନା ସେଟା କଣ, ମତେ ଟିକେ କହିବୁ, ମତେ ଟିକେ କହିବୁ, ମତେ ଟିକେ କହିବୁ, ମତେ ଟିକେ କହିବୁ। ଗୋଟେ ଖୁସି।
ଏ ବାପା, ଚାଲ ଚାଲ, ତୁ ଭୁବନେଶ୍ୱର ଚାଲ ଚାଲ।
ତୋର ଏଠି କିଛି କାମ ନାହିଁ, ତୁ ଭୁବନେଶ୍ୱର ଚାଲ।
ଚାଲୁ ଟିକେ ମାର୍କେଟ ଏବେ।
କେନ୍ଦୁ ଟିକେ ଆଣିବା, ମାମା କହିଥିଲା କେନ୍ଦୁ ଆଣିବା, ମୋର ମନେ ନଥିଲା।
ମିଳୁଛି ନା ନାଇଁ ଦେଖିବା।
ଦେଖିବା, କେନ୍ଦୁ ଟିକେ ଯଦି ମିଳିଲା ଆଣିବା ଆଉ।
ଯିବା ଆଉ। କେନ୍ଦୁ।
ଭଲ କୋଉଟା କେନ୍ଦୁ। ତ ବର୍ତ୍ତମାନ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ବେଲପଣାଟେ ହେଇଛି, ତା ଦେହରେ ସବୁ ପଡ଼ିଛି। ଟିକେ ପାଖକୁ ଆସି ଦେଖ। ଏବେ ଆ ଦେହରେ ନଡ଼ିଆ, ଏଠି ବୁନ୍ଦି ଆପଣମାନେ ଦେଖିପାରୁଥିବେ, ଗୋଲମରିଚ ଗୁଣ୍ଡ, ଅଳେଇଚ, ଗୁଜୁରାତି ଗୁଣ୍ଡ ସବୁ ଦିଆହେଇଛି।
କଦଳୀ।
କଦଳୀ ସବୁ ପୁରା ବ୍ୟୁଟିଫୁଲ୍ ଦିଆହେଇଛି। ଏଇଟା ସମସ୍ତଙ୍କୁ ଦବା ଏବେ, ଘାଣ୍ଟିକି ସମସ୍ତଙ୍କ ପାଇଁ ଦବା।
ଭାଙ୍ଗ ପଡ଼ିଛି ନା?
ଭାଙ୍ଗ ପଡ଼ିଛି।
ଦିଦି ପାଇଁ ସେଟା ସିକ୍ରେଟ।
ପଡ଼ିଛି ଭାଙ୍ଗ, କିଏ ପିଇବ ନିଅ। ଦେଖେଇ ଦିଅ ମତେ। ବାବା ଭଞ୍ଜ ଭାଇନା ଭାଙ୍ଗ ଦୋକାନ। କିଏ କରିଛି ପିଇ କହିଲ, କିଏ କରିଛି? ପିଅ ପିଅ। ହଁ, ଯୋଉ ଡମ୍ବୁରୁ ଡିଙ୍ଗ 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 ଡମ୍ବୁରୁ।
କିଏ ତିଆରିଛି? କିଏ ତିଆରିଛି ଏଇଟା? କିଏ? କେମିତି ଲାଗୁଛି?
କାନ ପାଖରେ କହ।
କେମିତି ଲାଗୁଛି?
ପିତା ପିତା ଲାଗୁଛି।
ବ୍ୟୁଟିଫୁଲ, ମୁଁ କରିଛି।
ପିତା ପିତା ଲାଗୁଛି।
ବ୍ୟୁଟିଫୁଲ, ମୁଁ କରିଛି।
ପିତା ପିତା ଲାଗୁଛି।
ବେଲଟା ପିତା ଲାଗେ।
ହେଁ?
ବେଲଟା ପିତା ଲାଗେ।
ହଁ।
ଆଖି ବନ୍ଦ କରି ପିଇ ଦିଅ, ମୁଁ କରିଛି ମାନେ ପିଇବାକୁ ବାଧ୍ୟ।
ଭଲ ଲାଗୁଛି ତ।
ବେଲଟା ଟିକେ କଞ୍ଚା କଞ୍ଚା।
ଗୁଜୁରାତିଟା ଖାଇଦେଇକି ପିତା ଲାଗୁଛି କହିଲ।
ନାଇଁ ନାଇଁ ନାଇଁ, ଟିକେ ପିତା।
ନା, ସେଟା ଲାଗିବ, ବେଲଟା ଟିକେ ତ ଲାଗେ ନା।
ତ ବର୍ତ୍ତମାନ ଆମ ବେଲ ପଣା ପିଇବା ସରିଗଲା। ଆଉ ଲେଟ୍ କରିବାନି, କାରଣ ଏବେ ଭିଡ଼ିଓ ଏଡ଼ିଟ୍ କଲେ, ଏବେଠୁ ଏଡ଼ିଟ୍ କରି ପକେଇଲେ କାଲି ଅପଲୋଡ଼ ହେବ, କାରଣ ରାତିରେ ଆମେ ଯାଉଛୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ